ଆପଣ ଜାଣିଥିବେ, ଆମ ଭାରତରେ ବେତନଭୋଗୀ କର୍ମଚାରୀଙ୍କ ପାଇଁ ଇପିଏଫ୍ ସଞ୍ଚୟ ଯୋଜନାକୁ ବାଧ୍ୟତାମୂଳକ କରାଯାଇଛି। କର୍ମଚାରୀ ଓ ନିଯୁକ୍ତିଦାତା ପ୍ରତି ମାସରେ ଏଥିରେ ସେମାନଙ୍କ ମୂଳ ଦରମାର ଏକ ନିର୍ଦ୍ଦିଷ୍ଟ ଅଂଶ ଜମା କରନ୍ତି। ଇପିଏଫ୍ ପେନ୍ସନ୍ ସୁବିଧା ଓ ବୀମା କଭରେଜ ମଧ୍ୟ ଦେଇଥାଏ। ତେବେ ଇପିଏଫ୍ଓ ମେମ୍ବର ପୋର୍ଟାଲ ଆପଣଙ୍କ ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ବ୍ୟବହାର କରି ପିଏଫ୍ ଆକାଉଣ୍ଟ ସହ ଜଡ଼ିତ ସମସ୍ତ ତଥ୍ୟ ପରିଚାଳନା କରିବା ଲାଗି ଏକ ପ୍ଲାଟଫର୍ମ। ପୋର୍ଟାଲ ଆକ୍ସେସ୍ କଲେ ଆପଣ ପିଏଫ୍ ବାଲାନ୍ସ ଟ୍ରାକ୍ କରିବା, ଆପଣଙ୍କର ପାସବୁକ୍ ଡାଉନଲୋଡ୍ କରିବା, ଆପଣଙ୍କର କେୱାଇସି ଡିଟେଲ୍ସ ଅପଡେଟ୍ କରିବା କିମ୍ବା ଆପଣଙ୍କର ପିଏଫ୍ ରାଶିର କିଛି ଅଂଶ କିମ୍ବା ସମସ୍ତ ରାଶି ଉଠାଇବା ଭଳି କାମ କରିପାରିବେ। ଏହାକୁ ଆକ୍ସେସ୍ କରିବେ କେମିତି, ଆସନ୍ତୁ ଜାଣିବା ଆମର ଏହି ରିପୋର୍ଟରେ। ଅଧିକାଂଶ ଉପଭୋକ୍ତାଙ୍କ ପାଇଁ ନିଜର ଇପିଏଫ୍ ଆକାଉଣ୍ଟ ଯାଞ୍ଚ କରିବା କଷ୍ଟକର କାମ। ତେବେ ଇପିଏଫ୍ ଆକାଉଣ୍ଟ ବାଲାନ୍ସକୁ ବାରମ୍ବାର ଯାଞ୍ଚ କରିବା ଦ୍ୱାରା କଣ୍ଟ୍ରିବ୍ୟୁସନ୍ ରେଗୁଲାର ଆସୁଛି ବୋଲି ଆପଣ ନିଶ୍ଚିନ୍ତ ହେବେ। ଏହା ଆପଣଙ୍କୁ ଆପଣଙ୍କର ଅବସରକାଳୀନ ସଞ୍ଚୟକୁ କେଉଁଠି ଉପଯୋଗ କରିବେ, ତାହାର ସଠିକ୍ ଯୋଜନା ତିଆରି କରିପାରିବେ। ତେବେ ଇପିଏଫ୍ଓ ମେମ୍ବର ପୋର୍ଟାଲକୁ ଲଗ୍ଇନ୍ କରିବେ କିପରି? ପ୍ରଥମେ ଅଫିସିଆଲ ଇପିଏଫ୍ଓ ମେମ୍ବର ପୋର୍ଟାଲ ଖୋଲନ୍ତୁ। ତାପରେ ନିଜର ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ବା ୟୁଏନ୍ ନମ୍ବର ଦିଅନ୍ତୁ। ଜାଣି ରଖନ୍ତୁ, ନମ୍ବରଟି ଲଗ୍ଇନ୍ କରିବା ପୂର୍ବରୁ ଆକ୍ଟିଭ୍ କରିବା ଜରୁରୀ। ଏହାପରେ ଆପଣଙ୍କ ୟୁଏନ୍ ପାସୱାର୍ଡ ଦିଅନ୍ତୁ। ଦେଖାଯାଇଥିବା କ୍ୟାପଚା କୋଡ୍ ଭରନ୍ତୁ। ଶେଷରେ ସାଇନ୍ ଇନ୍ ଉପରେ କ୍ଲିକ୍ କରନ୍ତୁ। ଏବେ ଆସନ୍ତୁ ଜାଣିବା ଇପିଏଫ୍ଓ ମେମ୍ବର ପୋର୍ଟାଲ ଲଗ୍ଇନ୍ ପାସୱାର୍ଡକୁ ରିସେଟ୍ କରିବେ କେମିତି। ପ୍ରଥମେ ୟୁନିଫାଏଡ୍ ପୋର୍ଟାଲ ଖୋଲନ୍ତୁ କିମ୍ବା ଲଗ୍ଇନ୍ ପେଜ୍ରେ ଫରଗଟ୍ ପାସୱାର୍ଡ ଉପରେ କ୍ଲିକ୍ କରନ୍ତୁ। ଏହାପରେ ନିଜର ୟୁଏନ୍, ନାଁ, ଜନ୍ମ ତାରିଖ, ଜେଣ୍ଡର ଓ ରେଜିଷ୍ଟର୍ଡ ମୋବାଇଲ ନମ୍ବର ଦିଅନ୍ତୁ। ପରେ କ୍ୟାପଚା ଏଣ୍ଟର କରନ୍ତୁ। ଏହାପରେ ଗେଟ୍ ଅଥରାଇଜେସନ୍ ପିନ୍ ଆସିବ, ତାକୁ ସିଲେକ୍ଟ କରନ୍ତୁ। ଏହାପରେ ଆପଣଙ୍କ ମୋବାଇଲକୁ ପଠାଯାଇଥିବା ଓଟିପି ଦିଅନ୍ତୁ। ତାପରେ ଏକ ନୂଆ ପାସୱାର୍ଡ ଦିଅନ୍ତୁ ଏବଂ ତାକୁ କନଫର୍ମ କରନ୍ତୁ। ଆପଣ ଏବେ ଆପଣଙ୍କ ୟୁଏନ୍ର ନୂଆ ପାସୱାର୍ଡ ସାହାଯ୍ୟରେ ଲଗ୍ଇନ୍ କରିପାରିବେ। ଓଟିପି ଯାଞ୍ଚ ପାଇଁ ଉପଭୋକ୍ତାଙ୍କ ମୋବାଇଲ ନମ୍ବର ସେମାନଙ୍କ ୟୁଏନ୍ ସହ ଲିଙ୍କ ହୋଇଛି ବୋଲି ନିଶ୍ଚିନ୍ତ ହେବା ଜରୁରୀ। ଇପିଏଫ୍ଓ ପୋର୍ଟାଲରେ ଲଗ୍ଇନ୍ କରିବା ପରେ ଆପଣ ଆପଣଙ୍କର ପିଏଫ୍ ପାସବୁକ୍ ଆକ୍ସେସ୍ କରିପାରିବେ, ଆପଣଙ୍କ କେୱାଇସି ଅପଡେଟ୍ କରିପାରିବେ ଏବଂ ଟଙ୍କା ଉଠାଣ ପାଇଁ ଅନୁରୋଧ ମଧ୍ୟ କରିପାରିବେ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।